ଦେଖନ୍ତୁ, ବର୍ତ୍ତମାନ ଅମିତ ଶାହ ଏତେ ଘୋର ବର୍ଷା ଭିତରେ ଆପଣ ଦେଖୁଛନ୍ତି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଏଇଠି ଅପେକ୍ଷା କରିଛନ୍ତି ଅମିତ ଶାହଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଏବଂ ଅମିତ ଶାହ ଯେତେବେଳେ ବି ଆସିଛନ୍ତି, କେତେବେଳେ ନୂତନତ୍ୱ ବଢ଼ିଛି। ଗତ 19ରେ ନିର୍ବାଚନ ପୂର୍ବରୁ ଆସିଥିଲା, ପାର୍ଟି 2 ନମ୍ବର 3 ନମ୍ବରରେ ଥିଲା, ପାର୍ଟି 2 ନମ୍ବର ହେଲା ଏବଂ ପାର୍ଟି ପାଖାପାଖି 28 18%ରୁ 33% ପର୍ଯ୍ୟନ୍ତ ଆସିଲା ଆଉ ଲୋକସଭାରେ 38% ଭୋଟ ଆସିଲା। ବର୍ତ୍ତମାନ ତ ଆଉ ଅଳ୍ପ ଭୋଟ ଜିତିବା ପାଇଁ ଦରକାର, 2ରୁ 1 ହେବା ପାଇଁ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଜୋଶ ଅଛି, ଯେଉଁ ଉତ୍ସାହ ଅଛି ଏବଂ ଯେଉଁ ରଣନୀତି ଆଜି ପ୍ରସ୍ତୁତ କରିବେ ଅମିତ ଶାହ, ନିଶ୍ଚିତ ଭାବେ 24ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବ, ତୃତୀୟ ବାର ନରେନ୍ଦ୍ର ମୋଦିଙ୍କର। ଆଉ ଏଇଠି ନରେନ୍ଦ୍ର ମୋଦିଙ୍କର ଏବଂ ନଡ୍ଡାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଆଉ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଭଲ ଦିନ ହେବ।
କୁହାଯାଉଛି ଲୋକସଭା ଭବନରେ ଯେଉଁ ବୈଠକ ଏବେ ଥିଲା, ସେ ତା ଦ୍ୱାରା ବିଜେଡି ବିଜେପି ଭିତରେ କିଛି ଗୋଟେ ମେଣ୍ଟ ହେଇଛି, ଏଇଟା କ'ଣ ଠିକ୍?
ଯାହା ପାଖରେ କ'ଣ ଅଛି ପ୍ରମାଣ ଦେଖାନ୍ତୁ। ଯଦି କିଛି କ'ଣ ଘଟଣା ଘଟିଯାଇଛି, ତାହେଲେ ସେଇଟା ସାମ୍ନାକୁ ଆଣନ୍ତୁ ଯେଉଁମାନେ କହୁଛନ୍ତି। ଯଦି ନଥିବ, ଭାରତ ସରକାରଙ୍କ କାର୍ଯ୍ୟକ୍ରମରେ, ଏଇଟା ସରକାର କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମରେ ଉଭୟ ମନ୍ତ୍ରୀ ଆଉ ନକ୍ସଲ କଥା କୁହନ୍ତୁ, ଏନ୍ଏଚ୍ ଉଦ୍ଘାଟନ କଥା କୁହନ୍ତୁ, ଏଇଟା ସ୍ୱାଭାବିକ କଥା। ଗୋଟେ ପକ୍ଷ ରହିଲା ତାଙ୍କର ସକାଳ ବେଳି ସରକାର ପକ୍ଷର କାର୍ଯ୍ୟକ୍ରମ, ଉପର ବେଳି ପୁରା ରୁଦ୍ଧଦ୍ୱାର ମିଟିଂରେ କାର୍ଯ୍ୟକର୍ତ୍ତାଙ୍କୁ, ଅଫିସ ବେରଙ୍କୁ। ଯଦି ସେମିତି କିଛି ଥାଆନ୍ତା, ତାହେଲେ ଏସବୁ ପ୍ରହସନ କାହିଁ କରାଯାଇଥାନ୍ତା? ବିଲକୁଲ ନୁହେଁ। ଏଇଟା ଯିଏ ଯାହାକୁ ଯେଉଁଟା ଫାଇଦା ମିଳିବ ସେ ସେମିତି ଚଲେଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ମାର୍ଗରେ ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କର କଥାକୁ ଉଠଉଛି ଏବଂ ଆଗକୁ ଦିନରେ ଲୋକଙ୍କ କଥାକୁ ନେତୃତ୍ୱ ନେବାକୁ ଯାଉଛି। ରଣନୀତି ଅମିତ ଶାହ କରିବେ।
ଡବଲ ଇଞ୍ଜିନର ସରକାର କୁହାହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅମିତ ଶାହ ଆସିଛନ୍ତି, ଏମିତି କି ଆହ୍ୱାନ ଦେବେ ଯୋଉଟା କି ଆପଣଙ୍କୁ 2024 ପାଇଁ ମାନେ ସେତିକି ମନକୁ ଛୁଇଁଲା ଭଳିଆ ଲାଗିବ?
ନା, ଅମିତ ଶାହ କେଉଁଠି ମନା କରିଛନ୍ତି ଡବଲ ଇଞ୍ଜିନ୍ ସରକାର ହେବନି ବୋଲି? ଅମିତ ଶାହ ସଦାବେଳେ କହିଛନ୍ତି, ଯଦି ଓଡ଼ିଶାର ବିକାଶ ଦରକାର, 4.5 କୋଟି ଓଡ଼ିଆଙ୍କର ବିକାଶ ଦରକାର, ତାହେଲେ ଡବଲ ଇଞ୍ଜିନ୍ ଦରକାର। ଡବଲ ଇଞ୍ଜିନ୍ରେ ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର ଦରକାର। ଆଉ ଏଇ ଡବଲ ଇଞ୍ଜିନ୍ କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ, କାହିଁକି ନା ଭାରତୀୟ ଜନତା ପାର୍ଟି ପକ୍ଷେ ଲୋକଙ୍କର ବିଶ୍ୱାସ, ଆସ୍ଥା ଏବଂ ଭରସା ଭାରତୀୟ ଜନତା ପାର୍ଟିଙ୍କର ହେଉଛି। ସବୁଠୁ ବେଶୀ ନରେନ୍ଦ୍ର ମୋଦିଙ୍କର ଏଠି ଜନପ୍ରିୟତା ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବଢ଼ୁଛି। ଯେଉଁଭଳି ଭାବେ ସ୍ଥାନୀୟ ବିଜୁ ଜନତା ଦଳ ଉପରେ ଯେଉଁଭଳି ଭାବେ ଘୋର ଅସନ୍ତୋଷ ବଢ଼ି ଚାଲିଛି, ଅପାରଗତା, ସ୍ଥାଣୁତା, ଦୁର୍ନୀତି, ଅନେକ କିଛି, ସେ ବିରୁଦ୍ଧରେ ଲୋକ ଜନମତ ଦେଉଛନ୍ତି। ବିକଳ୍ପ ଭାରତୀୟ ଜନତା ପାର୍ଟି, ତାର ରଣନୀତି ଅମିତ ଶାହ ନିଶ୍ଚିତ ଭାବେ ଆରମ୍ଭ କରିଛନ୍ତି।
ପାଣିରେ କେମିତି?
ନାଇଁ, ବିଜେଡ଼ି ସମର୍ଥନ କରିବ ନ କରିବ ସେଇଟା ବିଜେଡ଼ି କହିବ, ଆମେ ତ କହିପାରିବାନି। କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଅର୍ଡ଼ିନାନ୍ସ କାହାର କ'ଣ ଦୁର୍ବଳତା ଅଛି ସେ କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଅର୍ଡ଼ିନାନ୍ସ ଆଣୁଛି, କେହି ତ କହିନାହାନ୍ତି ସମର୍ଥନ କର କି ନ କର। ସେ ତ କରିବେ ଯାହାକୁ ଦରକାର ଯେଉଁ ପଟେ। କିନ୍ତୁ ବହୁତ ଲୋକ ତ, ମୁଁ ତ ଶୁଣିଛି ଆପଣମାନଙ୍କଠୁ, ସମଦୂରତା ରଖୁଛନ୍ତି। ତ ସମଦୂରତା ରଖିବା ବେଳେ ଏସବୁ କଥା କହିବାଟା ବାହୁଲ୍ୟ। ଦେଖନ୍ତୁ, ମାର୍କେଟରେ ଓପନ୍ ଅଛି ଏନ୍ଡିଏ, ଯିଏ ତାର ସମର୍ଥନ ଦେବ ନ ଦେବ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଏନ୍ଡିଏ, ଇଣ୍ଡିଆ ବିରୁଦ୍ଧରେ ଏନ୍ଡିଏ ଅଛି, ଯେଉଁ ଗଠବନ୍ଧନ ହେଇଛି, ୟୁପିଏ ଏନ୍ଡିଏ ଗଠନ କରିଛନ୍ତି, ତ ତା ବିରୁଦ୍ଧରେ ଆଜି ଯିଏ ଓପନ୍ ଅଛି, ଯିଏ ଦେବ ନ ଦେବ ତାଙ୍କ ଉପରେ ଡିପେଣ୍ଡ କରେ। କାହିଁକି ଦେବେ ନ ଦେବେ ସେଇଟା ତାଙ୍କୁ ପଚାରିଲେ ବେଟର୍ କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସକାରାତ୍ମକ, ଗୋଟେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କରୁଛି। ଏଜେଣ୍ଡା ବିକାଶ, ବିକାଶରେ ଏଜେଣ୍ଡାରେ ଯିଏ ଆସିବ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ।